ପୌର ନିର୍ବାହୀ ଅଧିକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଯୁବ ସାମ୍ବାଦିକ। ପୌର ନିର୍ବାହୀ ଅଧିକାରୀଙ୍କ ନାମରେ ଲାଗିଲା ଆଉ ଏକ ଅପରାଧିକ ମାମଲା। ଅନୁଗୋଳ ଜିଲ୍ଲାରେ ଘଟିଛି ଏହିପରି ଏକ ଘଟଣା। ମାନ୍ୟବର ଓଡିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆବେଦନକାରୀ ଯୁବ ସାମ୍ବାଦିକ ସଞ୍ଜୀବ କୁମାର ମାଣ୍ଡୋଠିଆଙ୍କ ଆବେଦନକୁ ଶୁଣାଣି କରି ମାନ୍ୟବର ଅଦାଲତ ଅନୁଗୋଳ ପୌରାଧିକାରୀ ଗିରିଜା ଶଙ୍କର ମଲ୍ଲିକ ଓ ଅନ୍ୟ ୪ ଜଣ ସହଯୋଗୀ ବିରୋଧରେ ଅପରାଧିକ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଅନୁଗୋଳ ଆଦର୍ଶ ଥାନାକୁ ଦେଇଛନ୍ତି। ଉଲ୍ଲେଖ ଥାଉ ଯେ ଅନୁଗୋଳ ଆଦର୍ଶ ଥାନା ବାଧ୍ୟ ହୋଇ ଥାନା କେସ୍ ନମ୍ବର 128/2022 ତା-୪/୩/୨୦୨୨ରେ 341, 294, 323, 506, 34 ଆଇଏସ୍ ଭଳି ସଙ୍ଗୀନ ଅପରାଧିକ ଦଫାରେ ମାମଲା ରୁଜୁ କରିଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।